ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବରେ ଘୋଷଣା କରିପାରନ୍ତି ଓଡ଼ିଶା ସରକାର। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିପାରନ୍ତି ସରକାର। ବ୍ଲାକ୍ ଫଙ୍ଗସକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ 7 ଜଣିଆ କମିଟି ଗଠନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିସାରିଛନ୍ତି ରାଜସ୍ଥାନ ଏବଂ ଅନ୍ୟ କିଛି ରାଜ୍ୟ ମଧ୍ୟ ଘୋଷଣା କରିସାରିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ରାଜ୍ୟ ସରକାର, ଆମ ରାଜ୍ୟ ସରକାର ମଧ୍ୟ ୟାକୁ ବ୍ଲାକ୍ ଫଙ୍ଗସକୁ ଖୁବ୍ ଶୀଘ୍ର ମହାମାରୀ ଘୋଷଣା କରିପାରନ୍ତି। ଏନେଇ ଏକ 7 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। କ'ଣ ରହିଛି ବିସ୍ତୃତ ସୂଚନା? କ'ଣ କାର୍ଯ୍ୟ ରହିବ ଏ କମିଟିର?
ଏଲିନା, ଦେଖନ୍ତୁ, କୋଭିଡରୁ ଯୋଉମାନେ ସୁସ୍ଥ ହଉଛନ୍ତି, ତାପରେ ସେମାନେ ଆଟାକ୍ ହଉଛନ୍ତି। ପ୍ରାୟ ଯଦି ଦେଖିବେ, ଅନେକ ରୋଗୀ କୋଭିଡରୁ ସୁସ୍ଥ ହେଲା ପରେ ଯୋଉମାନେ ଅଧିକ ଷ୍ଟେରଏଡ ଠୁ ଆରମ୍ଭ କରିକି ଯୋଉମାନେ ଅଧିକ ଦିନ ଆପଣଙ୍କର ଆଇସିୟୁ, ଭେଣ୍ଟିଲେଟର ରହୁଛନ୍ତି, ସେଇ ଯୋଉ ସୁସ୍ଥ ହଉଛନ୍ତି ତାପରେ କୋଭିଡରୁ, ସେମାନଙ୍କୁ ବ୍ଲାକ୍ ଫଙ୍ଗସ ହଉଛି। ତେଣୁ ଓଡ଼ିଶାରେ ମଧ୍ୟ ବ୍ଲାକ୍ ଫଙ୍ଗସ ଅଲରେଡି ଚିହ୍ନଟ ହେଇଛନ୍ତି ଆଉ ସେମାନେ ଚିକିତ୍ସିତ ହଉଛନ୍ତି। ଯଦି ଆପଣ ଦେଖିବେ ଓଡ଼ିଶାରେ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଅଲରେଡି ଗୋଟେ 7 ଜଣିଆ ରାଜ୍ୟସ୍ତରୀୟ କମିଟି ଗଠନ କରିଛନ୍ତି। ସେ କମିଟିକୁ ଦାୟିତ୍ୱ ଦିଆଯାଇଛି ଯେ କି ସେମାନେ ଏଇ ଯୋଉ ରୋଗୀ ଚିହ୍ନଟ ହଉଛନ୍ତି, ତାଙ୍କୁ କିଭଳି ଚିକିତ୍ସା କରାଯିବ, ସେଥିପାଇଁ ସେମାନେ ଗୋଟେ ଗାଇଡଲାଇନ ପ୍ରସ୍ତୁତ କରିବେ ଆଉ ରୋଗୀଙ୍କ ବାବଦରେ ଯୋଉ ଯୋଉ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି, ସେ ବାବଦରେ ତଥ୍ୟ ନେଇକି ସେମାନେ କେମିତି ଚିକିତ୍ସା ପାଇପାରିବେ, ସେ ବାବଦରେ ଯୋଉ 7 ଜଣିଆ କମିଟି ସେମାନେ ତଦାରଖ କରିବେ। ଇଏ ଅଲରେଡି ନୋଟିଫାଇଡ ହେଇସାରିଛି। କିନ୍ତୁ ଆଜି ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କଳିଙ୍ଗ ଟିଭି ପାଖରେ ଯୋଉ ସୂଚନା ରହିଛି, ବିଧିବଦ୍ଧ ଭାବରେ ରାଜ୍ୟ ସରକାର, ଓଡ଼ିଶା ସରକାର ଏ ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବରେ ଘୋଷଣା କରିପାରନ୍ତି ଆଜି। ଇଏ ସୂଚନା ରହିଛି କଳିଙ୍ଗ ଟିଭି ପାଖରେ। କାରଣ ଯଦି ଦେଖିବେ ତାହେଲେ ଏଇ ଯୋଉ ବ୍ଲାକ୍ ଫଙ୍ଗସକୁ ଅଲରେଡି ମହାମାରୀ ଭାବରେ କିଛି ରାଜ୍ୟ ଘୋଷଣା କରିଛନ୍ତି। ଯେହେତୁ ଅଲଗା କିଛି ଦେଶର ଅଲଗା କିଛି ରାଜ୍ୟରେ ସେଠି ଆପଣ ଯଦି ଦେଖିବେ, ବ୍ଲାକ୍ ଫଙ୍ଗସ ସଂଖ୍ୟାଟା ବଢି ବଢିକି ଚାଲିଛି ଆଉ ଜୀବନ ମଧ୍ୟ ଯାଉଛି ଏଥିରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି ଯେ କି ୟାକୁ ମହାମାରୀ ଘୋଷଣା କରିବା ପାଇଁ। ଆଉ ଯାହା ସୂଚନା ରହିଛି, ଓଡ଼ିଶା ସରକାର ମଧ୍ୟ ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବରେ ଘୋଷଣା କରିବାକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବରେ ଘୋଷଣା କରିପାରନ୍ତି ରାଜ୍ୟ ସରକାର, ଏନେଇ ସୂଚନା ରହିଛି କଳିଙ୍ଗ ଟିଭି ପାଖରେ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିପାରନ୍ତି ସରକାର। ବ୍ଲାକ୍ ଫଙ୍ଗସକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ 7 ଜଣିଆ କମିଟି ମଧ୍ୟ ଗଠନ କରିଛନ୍ତି।